ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋଦି ସରକାରଙ୍କୁ, ଯେହେତୁ ସିଏ ପ୍ରଥମେ ଲାଲକିଲ୍ଲାରୁ ହିଁ ମହିଳାମାନଙ୍କ ପାଇଁ ଚିନ୍ତା କରିଥିଲେ ଆଉ ତାକୁ ଆହୁରି ସୁଯୋଗ ଦେଇଛନ୍ତି ଡବଲ ଇଞ୍ଜିନ ସରକାର। ମହିଳାମାନଙ୍କର ସବୁ ପ୍ରକାର ଚିନ୍ତା କରିକିରି ପ୍ରଥମେ ସୁଭଦ୍ରା ଯୋଜନାଟା ଯୋଉ କଲେ, ଯାହାଫଳରେ କି ମହିଳାମାନଙ୍କୁ ଆହୁରି ସଶକ୍ତି ହେବାକୁ ସୁବିଧା ମିଳିଲା। ସେଇ ଯୋଉ ଟଙ୍କାଟା ଆସିଲା, ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରି କରିକିରି ସେମାନେ ନିଜକୁ ଆଉ ହାତ ପତିବାକୁ ତାଙ୍କ ଉପରେ କାରବାର, ସେମାନେ ନିଜେ ସଶକ୍ତ ହେଇଗଲେ।
ମହିଳାମାନଙ୍କ ପାଇଁକି ବି ଗ୍ୟାସ୍ର ଉଜାଲା ଗ୍ୟାସ୍ଠୁ ଆରମ୍ଭ କରିକି ଗ୍ୟାସ୍ଟା ଜଳା ପାଇଁକି କାଠ ଟିକେରେ, ମାନେ କାଠ ଦେହରେ ରୋଷେଇ କରିକି ସେମାନେ ଯେଉଁଭଳିଆ ପରିସ୍ଥିତି ଭିତରେ ଆଖିର କାଠର ଧୂଆଁରେ ଆଖିରେ ସେମାନେ ଯେତେବେଳକୁ ତାଙ୍କର ବହୁତ ଖରାପ ହେଇପଡ଼ିଥିଲା, ଡାକ୍ତରଙ୍କ ପାଖକୁ ଯିବା ପାଇଁକି ତାଙ୍କ ପାଖରେ ପଇସାଟା ବି ନଥିଲା। ସରକାର ଯାହା ହଉ ସେତିକି ତାଙ୍କ ପାଇଁ ଉଜାଲା ଗ୍ୟାସ୍ଟା ଆୟୋଜନ କରିପାରିଥିଲେ, ଏଟାକୁ ବହୁତ ବହୁତ ଧନ୍ୟବାଦ।
ଡବଲ ଇଞ୍ଜିନ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ଆମ ଭଳିଆ ଗରିବ ଶ୍ରେଣୀର ଲୋକମାନଙ୍କୁ ବହୁତ ପ୍ରକାର ସୁବିଧା କରିକି ଆମେ ବହୁତ ଉପକୃତ କରିଛନ୍ତି। କନ୍ୟା ବିବାହ ଯୋଜନା, ଯୋଉଥିରେ ଝିଅମାନେ ବାହା ହେଇ ପାରୁନଥିଲେ, ଗରିବର ଝିଅମାନେ ସବୁ ବାହା ହେଇ ପାରୁନଥିଲେ, ସେମାନଙ୍କ ପାଇଁ ବି ଗୋଟେ ସୁବିଧା କରିଦେଲେ, ଝିଅମାନେ ବିବାହ ପାଉଛନ୍ତି। ସେଥିପାଇଁ ମୁଁ ଡବଲ ଇଞ୍ଜିନ ସରକାରଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ମୋଦିଜୀ, ଧନ୍ୟବାଦ ମୋହନ ସରକାର।